ଭାରତ ମାତା କି।
ହେଉଛି ଭାରତବର୍ଷର 77ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଏଇଠି ସମବେତ ହେଇଥିବା ସମସ୍ତ ମୋର ପ୍ରିୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଏକ ପବିତ୍ର ଦିବସ, ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ଦିବସ। ଏଇ ଦିନ ଆମେ ଇଂରେଜ ଶାସନରୁ ସ୍ୱାଧୀନତା ଲାଭ କରିଥିଲୁ ଏବଂ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ। ତେଣୁ ଆଜି ପରିପ୍ରେକ୍ଷୀରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଆମେ କିପରି ଦେଶକୁ ଏକ ସମୃଦ୍ଧ ଏବଂ ବିକାଶଶୀଳ ରାଷ୍ଟ୍ରରେ ପରିଣତ କରିବା, ଏହା ଆମ ସମସ୍ତଙ୍କର ପ୍ରୟାସ ରହିବ।
କୁହନ୍ତୁ, ଆପଣ କୁହନ୍ତୁ, ଆସିବ ଭଏସ ଆସିବ ଲାଗିଛି।
ହଁ, ହଉ, ଠିକ ଅଛି। ଆଜି ଏଇଠି ସମସ୍ତେ ଯେଉଁ ରୁଣ୍ଡ ହେଇଛନ୍ତି, ରେଲି ହଉ, ସମସ୍ତଙ୍କ ମନରେ ଏକ ସ୍ୱାଧୀନତା ଆଣିବା ପାଇଁ ସେମାନେ ସର୍ବଦା ଚେଷ୍ଟିତ ଥାନ୍ତି ଏବଂ ସମାଜକୁ ଏକ ବାର୍ତ୍ତା ପହଞ୍ଚାଇଥାନ୍ତି।
ଭାରତ ମାତା କି। ଭାରତ ମାତା କି।
ତେଣୁ ଆଜି ପରିପ୍ରେକ୍ଷୀରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଆମେ କିପରି ଦେଶକୁ ଏକ ସମୃଦ୍ଧ ଏବଂ ବିକାଶଶୀଳ ରାଷ୍ଟ୍ରରେ ପରିଣତ କରିବା, ଏହା ଆମ ସମସ୍ତଙ୍କର ପ୍ରୟାସ ରହିବ।
ସୁଭାଷ ଚନ୍ଦ୍ର ବୋଷ କି ଲାଲ ବାଲ ପାଲ କି ଭାରତ ମାତା କି।